ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସୂର୍ଯ୍ୟକୁ ଛାଡୁ ନାହାନ୍ତି।
ସୂର୍ଯ୍ୟକୁ କିଏ ଧରି ପାରିଲାଣି ଯେ ଛାଡ଼ିବ?
ଆଜ୍ଞା, ତାଙ୍କୁ କିଏ କ'ଣ ବନ୍ଦୀ କରିଦେଲେ?
ନିଶ୍ଚିତ ଦର୍ଶକ ବନ୍ଧୁ, ମୋ ଦି ଭାଇ କହିଲେ କିଏ କ'ଣ ତାଙ୍କୁ ଧରିଲା, ସୁମନ ଭାଇ କହିଲେ କିଏ କ'ଣ ତାଙ୍କୁ ବନ୍ଦୀ କଲା। ଆଜ୍ଞା, ଆପଣ ବି ଭାବୁଥିବେ ସୂର୍ଯ୍ୟକୁ ପୁଣି ବନ୍ଦୀ କରିବ କିଏ? କେବଳ ସିନା ବାଦଲ ଆଇଲେ ତାଙ୍କୁ ଢାଙ୍କି ଦେଇପାରିବ, କିନ୍ତୁ ଏମିତି ଛାଡ଼ିବନି କିଏ ବା ଅଛି ସୂର୍ଯ୍ୟଙ୍କୁ ରଖିଦେବ। କ'ଣ ଏ କଥାର ରହସ୍ୟ ଅଛି? ବଢ଼ିଆ କଥା, ନିଶ୍ଚିତ ଆମେ ଶୁଣିବା, କିନ୍ତୁ ଆସୁନାହାନ୍ତି ତା ପୂର୍ବରୁ ଟିକେ ସତ୍ୟ ପଥରେ ଆମେ ଝୁମିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବା ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଜଣେ ରାଜା ଥିଲେ, ଟିକେ ବୋକାଳିଆ, ମାନେ ବୋକା ଯେତିକି ଅଜ୍ଞାନତା ଅଧିକ ଥିଲା। ଯାହାକୁ କହନ୍ତି ପଦବୀ ତ ଅଛି କିନ୍ତୁ ଅସହିଷ୍ଣୁ।
ଆଜ୍ଞା।
ଆଉ ଗୋଟେ କଥା ଅଛି, ଜ୍ଞାନ ନଥିଲେ ଆମେ କ'ଣ କହିବା? ମୂର୍ଖ।
ମୂର୍ଖ ନିଶ୍ଚିନ୍ତ।
ନିଶ୍ଚିନ୍ତ।
ସେଇଭଳିଆ ମୂର୍ଖ ରାଜା ଥିଲେ। ଆପଣଙ୍କ ରାଜା ପୁଣି ମୂର୍ଖ, ଆଜ୍ଞା କିଛି ଅସୁବିଧା ନାହିଁ। ଜ୍ଞାନ ନହେଲେ କ'ଣ ପଦବୀ ମିଳିବନି?
ମିଳୁଛି ଆଜ୍ଞା।
ହଁ, ମିଳୁଛି ବି।
ସେଇଥିପାଇଁ ତ ବଡ଼ ବଡ଼ ଆସନରେ ବସିଛନ୍ତି।
ସେଇଥିପାଇଁ ତ ବୁଦ୍ଧି ଟିକେ କମ ହେଉଛି। ଆଜି ଗୋଟିଏ ବଢ଼ିଆ କଥା ଆଜ୍ଞା, ଯେତେବେଳେ ରାଜା ଜ୍ଞାନ କମ କିନ୍ତୁ ପଦବୀ ଅଛି। ଦର୍ଶକ ବନ୍ଧୁ, ଅପୂଜ୍ୟା ଯତ୍ର ପୂଜ୍ୟତେ ପୂଜ୍ୟାନାଂଚ ବ୍ୟତିକ୍ରମ ତ୍ରୀଣି ତତ୍ର ଭବିଷ୍ୟନ୍ତି ଦୁର୍ଭିକ୍ଷ ମରଣ ଭୟ। ଯୋଗ୍ୟତା ନଥିବା ଲୋକଙ୍କୁ ଯଦି ଗୋଟେ ଜାଗାରେ ବସେଇ ଦିଆଯାଏ ଆଜ୍ଞା, ଏଇ ତ୍ରିଣୀ, ଏଇ ତିନିଟା ଜିନିଷ ସେଇଠି ଦେଖାଯାଏ। ଦୁର୍ଭିକ୍ଷ ଦେଖାଯିବ, ମରଣ ଦେଖାଯିବ, କିଛି ଛଟପଟ ହେଇକିରି ପ୍ରଜାମାନେ ମରିବେ, ଭୟ ପ୍ରଜାମାନଙ୍କୁ ଲାଗି ରହିବ।
କଥା ନାହିଁ, ମାଙ୍କଡ଼ ହାତେ ଶାଳଗ୍ରାମ।
ସେଇଭଳିଆ ତ କଥା। ଆଉ ଠିକ୍ ଇଏ ରାଜାଙ୍କ ମୁଣ୍ଡରେ ଟିକେ ଏମିତି ଦୁର୍ବୁଦ୍ଧି ଗୋଟେ ଆସିଲା। ଦିନେ ବସିଛନ୍ତି, କିନ୍ତୁ ମନ୍ତ୍ରୀ ଭାରି ବୁଦ୍ଧିମାନ, ମନ୍ତ୍ରୀକି ଡାକିଲେ, କହିଲେ ଆସିଲ ଟିକେ, ଆମର ଯେଉଁ ପୂର୍ବ ପଟରେ ଯେଉଁ ନଦୀଟା ପ୍ରବାହିତ ହେଉଛି, ସେ ନଦୀ କେଉଁ ପଟ ଦେଇକି ଯାଉଛି, କେଉଁଠିକି ଯାଉଛି, କିଏ ତାର ପାଣିକି ଆଉ ଆମର ଗ୍ରହଣ କରୁଛନ୍ତି କି? ମନ୍ତ୍ରୀ କହିଲେ ଆଜ୍ଞା। କହିଲେ କୁଆଡ଼େ ଯାଉଛି? କହିଲେ ଆଜ୍ଞା, ସେ ନଦୀଟା ନା ପୂର୍ବ ପ୍ରଦେଶ ହେଇକିରି ପୁରା ସମୁଦ୍ରକୁ ଯାଉଛି। ଆଉ ଗଲାବେଳେ ସେ ପୂର୍ବ ପ୍ରଦେଶରେ ଯେତେ ପ୍ରଦେଶ ଆଜ୍ଞା ଅଛନ୍ତି, ଏଇ ପାଣିକି ଆଜ୍ଞା ଗ୍ରହଣ କରୁଛନ୍ତି। ଆଉ କହିଲେ ଆରେ, ଆମ ନଦୀଟା ସେପଟେ ଦେଇକିରି ଗଲା ବୋଲି ସେମାନେ ବି ଭଲରେ ଚଳୁଛନ୍ତି। ଆରେ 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 ଆରେ, ତୁମେ କାମ କର, ତୁରନ୍ତ ବନ୍ଧ ବାନ୍ଧ, ସେ ପୂର୍ବକୁ ଯେମିତି ଯିବନି, ସେପଟେ ଯେଉଁ ପୂର୍ବରେ ଯେତେ ପ୍ରଦେଶ ଅଛି କୁଆଡ଼େ ସେ ଯିବନି, ବନ୍ଧ ବାନ୍ଧ। ମନ୍ତ୍ରୀ କହିଲେ ଆଜ୍ଞା ମୋ କଥା ଟିକେ ଶୁଣନ୍ତୁ। କହିଲେ କ'ଣ? ନା ଆମର ବି କ୍ଷତି ହେବ ନା। ଆରେ ଗୋଟାଏ ତ ଏକ ତ ଆମର କ୍ଷତି ହେଇସାରିଛି, ଆମ ପାଣିକି ଫ୍ରିରେ ଫ୍ରିରେ ସେମାନେ ନେଉଛନ୍ତି, ପୁଣି କ୍ଷତି କହୁଛ? ଦର୍ଶକ ବନ୍ଧୁ, କଥାଟା ଏବେ ଆସିବା ଆମେ କ'ଣ କହିଲେ, ଇଏ କଥା ଯେମିତି ସେମିତି କଥା ହେଉଛି।
ମଧ୍ୟପ୍ରଦେଶ ଛତିଶଗଡ଼ ହେଇ ମହାନଦୀ ଆସୁଥିଲା କେଉଁଠିକି? ଓଡ଼ିଶାକୁ।
ଆଜ୍ଞା।
ଓଡ଼ିଶାକୁ ଯେତେବେଳେ ଆସିଲା, ଓଡ଼ିଶା ମହାନଦୀ ସବୁଦିନ ତାକୁ ଚଲେଇଥିଲେ, ଆମର ସେ କାମରେ ଲାଗୁଥିଲା, ଆମେ ମହାନଦୀ ବୋଲି ଆମେ ବି ଗର୍ବ କରୁଥିଲେ। କିନ୍ତୁ ଆଜ୍ଞା ଇଏ ରାଜା ଯେମିତି ଟିକେ ଘମଣ୍ଡ ରହିଲା, ଅଜ୍ଞାନତା ରହିଲା, ଛତିଶଗଡ଼ର ଗୋଟେ କା ମୁଣ୍ଡରେ ଟିକେ ପଶିଗଲା। କହିଲେ ହେଇ, ଏ ମହାନଦୀ କ'ଣ ଆମ ପଟ ହେଇ ଓଡ଼ିଶାକୁ ଯାଉଛି କି? କହିଲେ ହଁ। ଛତିଶଗଡ଼ର କା ମୁଣ୍ଡରେ ଆଇଲା ଯେ ଆମର ଯେଉଁ ପାଣିକି ଇଏ ଓଡ଼ିଶାବାଲା କାହିଁ ତା ଦେହରେ ଚଳିବେ, ଆମେ ଗୋଟେ ମଝିରେ ବନ୍ଧ କରିଦେବା।
ବନ୍ଧ
ଆଜ୍ଞା ସିଏ ଦୁର୍ବୁଦ୍ଧି ଥିବା ଲୋକ ବନ୍ଧ ଯେତେବେଳେ କରିଦେଲେ, ଆମେ ଯେଉଁ ରାଜାଙ୍କ କଥା କହୁଛୁ, ରାଜାଙ୍କର ଯେଉଁ ସୁବୁଦ୍ଧିମାନ ମନ୍ତ୍ରୀ ଅଛି, ଇଏ ଛତିଶଗଡ଼ରେ ଯେଉଁଦିନ ସେମିତିଆ ଗୋଟେ କିଏ ମନ୍ତ୍ରୀ ଆସିବ ଯିଏ ବନ୍ଦ କରିଛି, ତାକୁ କହିବା ପାଇଁ ଯେ ଆଜ୍ଞା ନଦୀ କ'ଣ ତୁମେ ତିଆରି କରିଛ? ନଦୀ ବା ଉପରବାଲା ଦେଇଛି ଫ୍ରି ଅଫ୍ କଷ୍ଟରେ, ତୁମେ ନଦୀକି ବନ୍ଧ କରିବ। ନଦୀକି କିନ୍ତୁ କେହି ଦର୍ଶକ ବନ୍ଧୁ, ନଦୀ ବୈତରଣୀ କୁହନ୍ତୁ, ବୁଢ଼ାବଳଙ୍ଗ କୁହନ୍ତୁ, ମହାନଦୀ କୁହନ୍ତୁ, ତାପ୍ତି କୁହନ୍ତୁ, ଗୋଦାବରୀ କୁହନ୍ତୁ, ଇଏ ଭଗବାନ ଦେଇଛନ୍ତି। ଆମେ ତା ଦେହରେ ବନ୍ଧ ବାନ୍ଧିବା ପାଇଁ କିଏ? ଛତିଶଗଡ଼ ବାନ୍ଧି ଦେଇଛି ବନ୍ଧ। ଯେତେବେଳେ ଆଜ୍ଞା ବର୍ଷା ଜୋରେ ଜୋରେ ହେଇ ତାର ଘର ଦ୍ୱାରରେ ପାଣି ପଶୁଛି, କ'ଣ କରୁଛି ନା ଗେଟ୍ ଖୋଲିଲେ। ଗେଟ୍ ଖୋଲିଲେ ଆଜ୍ଞା ଆମେ ତ ପାଣି ପାଉନାହାନ୍ତି, ଜାଣୁଛନ୍ତି ଓଡ଼ିଶା ପାଣି ପାଉନାହାନ୍ତି, କିନ୍ତୁ ବନ୍ୟା ସିଏ ଛାଡ଼ି ଦେଉଛି, ବନ୍ୟାରେ ଆମେ ଉବୁଟୁବୁ ହେଉଛନ୍ତି। ଆମେ ତା ଦୟାକୁ ଅନେଇଛନ୍ତି, କିନ୍ତୁ ଦୁର୍ବୁଦ୍ଧି ତା ମୁଣ୍ଡରେ ଯେମିତି ଲାଗିଲା, ଆଜି ସେମିତିଆ ଦୁର୍ବୁଦ୍ଧି ଇଏ ଯେଉଁ ରାଜା ଅଛି ତା ମୁଣ୍ଡରେ ଆଇଲା। କହିଲେ ଇଏ ପୂର୍ବ ପଟରେ ଯେତେ ପ୍ରଦେଶ ରହିଲେ, ଓଡ଼ିଶା ଭଳିଆ ଯେଉଁମାନେ ସବୁ ଅଛନ୍ତି, ସେମାନେ ପାଣି ପାଇବେ କାହିଁ? ଏଇଟା ଆମ ପାଣି ଲସ୍ କାହିଁ ହେବ? ଯେମିତି ସତିକି ତାଙ୍କ ଘରୁ ଆଣିଦେଲେ ପାଣି ଗୁଡ଼ାକୁ, ହେଲା ଲସ୍ କାହିଁକି ହେବ? ମନା କରିଦେଲେ। କହିଲେ ଏଇଟା ମୋର ଆଦେଶ, ଯାଅ ବନ୍ଧ ବାନ୍ଧି ଦିଅ। ମନ୍ତ୍ରୀ କହିଲେ ଆଜ୍ଞା ହଜୁର ଟିକେ ମୋ କଥା ଶୁଣନ୍ତୁ, ଆମର ବା କ୍ଷତି ହେବ ନା? କିଛି କ୍ଷତି ହେବାର ନାହିଁ। କ୍ଷତି କ'ଣ ହେବ? ଏମିତି ଆଗରୁ କ୍ଷତି ହେଇସାରିଛି, ଯାଅ ଯାଇକିରି ବନ୍ଧ ବାନ୍ଧ। କ'ଣ କରିବେ ରାଜା ଯାହା ବୁଝିବେ, ରାଜା ବୁଝିଲେ ବି ପାଚିଲା ଧାନରେ ମହି ଦେବାକୁ ବି ପଡ଼ିବ।
ମଇ ଦେଲା ଭଳିଆ ଆଉ
କହିଲେ ରାଜା କହୁଛନ୍ତି ଆଉ କ'ଣ କରିବା? ଗଲେ ଯାଇ ବନ୍ଧ ଦେଇଦେଲେ। ମନ୍ତ୍ରୀ କହିଲେ ହଉ, ଇଏ ରାଜାକୁ ବି ମୋତେ କେଉଁଦିନ ଶିଖେଇବାକୁ ପଡ଼ିବ, କାରଣ ଏ ଅସହିଷ୍ଣୁ ଭାବ ଆସିଲେ ଅଜ୍ଞାନତା ଯେ ବଢ଼ି ଚାଲେ,
ଅଜ୍ଞାନତା ଯେ ବଢି ଚାଲେ, ଅଜ୍ଞାନତା ଯେ ବଢି ଚାଲେ,
ମୂଢ଼ତା ଭାବ ଯୋଗୁଁ ନର ଅନ୍ୟକୁ କରେ ଅବିଚାର।
ଅନ୍ୟକୁ କରେ ଅବିଚାର, ଅନ୍ୟକୁ କରେ ଅବିଚାର।
କଲେ ଯେତେବେଳେ ଅସହିଷ୍ଣୁ ଭାବ ଆସିଯିବ, ତାହେଲେ ଅଜ୍ଞାନତା ମଣିଷ ଭିତରେ ରହିଯିବ। ମୂଢ଼ ଭାବନା ଯୋଗୁଁ ସେ ନର ଅନ୍ୟକୁ ଅନ୍ୟ ପ୍ରତି ଅବିଚାର କରିବ। ଇଏ ରାଜା ମୁଣ୍ଡରେ ମୂଢ଼ତା ଆସିଯାଇଛି, ଅଜ୍ଞାନତା ଆସିଯାଇଛି। ତ କହିଲେ ଯାଇକି ବନ୍ଧ ବାନ୍ଧିବା ହଉ, ନଦୀରେ ବନ୍ଧ ବାନ୍ଧିଦେବା। ଆଉ ଲୋକ ଲଗେଇ ପଇସା ଖର୍ଚ୍ଚ କରି ବନ୍ଧ ବାନ୍ଧିଦେଲେ। କିନ୍ତୁ ମନ୍ତ୍ରୀର ଟିକେ ରାଗ ଥାଏ, ଦିନେ ନା ଦିନେ ମୋତେ ଇଏ ରାଜାକୁ ଏ ବୁଦ୍ଧି ଶିଖିବାକୁ ପଡ଼ିବ। କ'ଣ ସ୍ୱାର୍ଥରେ ଦୁନିଆ ଚାଲିବ? ସୂର୍ଯ୍ୟାଲୋକ କ'ଣ ଫ୍ରିରେ ମିଳୁନି ନା? ବର୍ଷା କ'ଣ ଫ୍ରିରେ ମିଳୁନି? ପବନ କ'ଣ ଫ୍ରିରେ ମିଳୁନି? ପାଣି କ'ଣ ଫ୍ରିରେ ମିଳୁନି? ପାଣି କ'ଣ କିଏ କାହାକୁ ବନ୍ଦ କରନ୍ତି? ରାସ୍ତା କ'ଣ କିଏ କାହାକୁ ବନ୍ଦ କରନ୍ତି? ଇଏ ରାଜା ମୁଣ୍ଡରେ ଦୁର୍ବୁଦ୍ଧି, କିନ୍ତୁ କେମିତି ମୁଁ ତାଙ୍କୁ ଶିଖେଇବି, ଇ ଚିନ୍ତା ସବୁବେଳେ ଲାଗି ରହିଲା ମନ୍ତ୍ରୀ ମନରେ। ମନ୍ତ୍ରୀ ଚିନ୍ତା କଲେ, ଈଶ୍ୱର ସୃଷ୍ଟିର ଜଗତ ନଦୀ ଓ ନାଳ ପରବତ,
ନଦୀ ଓ ନାଳ ପରବତ, ନଦୀ ଓ ନାଳ ପରବତ,
ମାନବ ସୁବିଧା ନିମତ ଉପଯୋଗ କରିବା ମାତ୍ର।
ଉପଯୋଗ କରିବା ମାତ୍ର, ଉପଯୋଗ କରିବା ମାତ୍ର।
ସେ କହୁଛନ୍ତି ମାନବ ସୃଷ୍ଟିରେ ଇଏ ଜଗତ ଭିତରେ ଯେଉଁ ନଦୀ ନାଳ ପର୍ବତ ପାହାଡ଼ ଏଗୁଡ଼ା ସବୁ ରହିଲା, ଏ ମଣିଷ ଉପଭୋଗ କରିବା ପାଇଁ ଦିଆଯାଇଛି, ମଣିଷ ତାକୁ ଉପଯୋଗ କରିବ ନା। ଇଏ ରାଜା ଲୋକଙ୍କର ଉପକାର କରିବା ପରିବର୍ତ୍ତେ ସ୍ୱାର୍ଥରେ ଖାଲି ମୁଁ ଛତିଶଗଡ଼ ମାନେ ମୁଁ ହିଁ ଛତିଶଗଡ଼, ମୁଁ ଓଡ଼ିଶାକୁ ଦେବିନି ପାଣି, ମୁଁ ବାନ୍ଧିକି ରଖିବି। ଏଇଭଳିଆ ଭାବ ଯଦି ରହିବ ଆଜ୍ଞା, ପଡ଼ୋଶୀକି ଯଦି ଆପଣ ଈର୍ଷା କରିବେ, ଦିନେ ନା ଦିନେ ସେ ବୁଡ଼ିବେ। ତେଣୁ ଆଜି ଇଏ ଯେଉଁ ରାଜା ଏମିତି କାମ କରିଦେଲେ, ଚାରିଆଡ଼େ ବନ୍ଧ କରିଦେଲେ। ଆସିଲା ବର୍ଷା ଦିନ ଆଜ୍ଞା, ଖରା ଦିନେ ସିନା ବଢ଼ିଆ କରି ବନ୍ଧ ବାନ୍ଧିଦେଲେ। ଯେତେବେଳେ ଖରା ଦିନ ସରିଯାଇକିରି ଧୀରେ ଧୀରେ ବର୍ଷାର ଆଗମନ ହେଇଗଲା ଆଜ୍ଞା, ବର୍ଷାରେ ସିନା ପାଣି ପଡ଼ିଲେ ଗୋଟାଏ ଜାଗାରେ ନ ରହିକିରି ପଳେଇ ଯାଉଥିଲା। ପୂର୍ବରେ ଯେତେ ପ୍ରଦେଶ ଅଛି ସବୁ ପ୍ରଦେଶରେ ପାଣି ପହଞ୍ଚି ଯାଉଥିଲା। କିନ୍ତୁ ଯେତେବେଳେ ବନ୍ଧ ବାନ୍ଧିଦେଲେ ଆଜ୍ଞା, ଦର୍ଶକ ବନ୍ଧୁ ଭାବୁନାହାନ୍ତି, ଗୋଟିଏ ଚଟକା ଜାଗାରେ ଯେତେ ପାଣି ଖେଳେଇ ହେଇକି ରହିବ, ତାକୁ ଯଦି ସଂକୀର୍ଣ୍ଣତା କରିଦେବ ସିଏ ଅଧିକ ହେଇଯିବ,
ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ଫୁଲି ଉଠିବ।
ଆଜ୍ଞା।
ତେଣୁ ବର୍ଷା ଯେତେବେଳେ ଜୋରେ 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 ବର୍ଷା ହେଲା, ଚାରିଆଡ଼େ ନଦୀ ନାଳ ପୋଖରୀ ଭର୍ତ୍ତି ହେଲା, ବନ୍ଧ ଆଉ ଆର ପଟକୁ ଯାଇପାରିଲା ନାହିଁ। ବାଧ୍ୟରେ କ'ଣ ହେବ, ସେଇ ଜାଗାର ପାଣିଟା ଫୁଲି ଉଠିବ। ପାଣି ଫୁଲି ଉଠିଲା। ପାଣି ଫୁଲି ଉଠି ଯେତେ ଲୋକ ଆଜ୍ଞା ଥିଲେ, ଆମ ସ୍ମାର୍ଟ ସିଟି ଭଳିଆ ଟିକେ କ'ଣ ହେବ ନା, ବର୍ଷା ହେଲେ ଘରୁ ପାଣି ଉଜାଳ।
ଘର ଭିତରେ ବନ୍ୟା ପୁରା ଆଉ।
ହଁ ପରା, ଟିକେ ପାଣି ହେଲେ ବା ଟିକେ ବର୍ଷା ହେଲେ ବନ୍ୟା ଆସିଗଲା, କୃତ୍ରିମ ବନ୍ୟା। ଆଜି ସେ ସ୍ଥିତି ସେଇଭଳିଆ ହେଇଗଲା। ବର୍ଷା ଯେତେବେଳେ ଜୋରେ ଜୋରେ ହେଲା ନା, ସମସ୍ତଙ୍କ ଘରେ ପାଣି ପଶିଗଲା। ଯେତେବେଳେ ଆଜ୍ଞା ଘରେ ଘରେ ପାଣି ପଶିଗଲା, ଲୋକ କେତେ ଉଝାଳିବେ? ଲୋକ ସବୁ ଆଉ କହିଲେ, ଏ ରାଜା ପାଖକୁ ଗଲେ ରାଜାର ବୁଦ୍ଧି ନାହିଁ, ଯାଇକିରି ଗୋଟେ ବନ୍ଦ କରିଦେଲା। ଯେମିତି ଛତିଶଗଡ଼ ଦିନେ ବି କହିବ, ଠିକ୍ ସେମିତି ସିଏ ସବୁ ଯାକ ଲୋକ ଗଲେ ମନ୍ତ୍ରୀ ପାଖକୁ। କହିଲେ ମନ୍ତ୍ରୀଟା ଟିକେ ଭଲ ଲୋକଟା, ଯିବା ଟିକେ ଗୁହାରି କଲେ ଶୁଣିବ। ମନ୍ତ୍ରୀ ପାଖରେ ଆସି କହିଲେ ଆଜ୍ଞା ଇଏ କ'ଣ କଲେ, ବନ୍ଧ ବାନ୍ଧିଦେଲେ, ଇଏ ବର୍ଷା ଜଳରେ ବନ୍ୟା ଆଇଲା ଏତେ ଜୋରେ, ଟିକେ ବର୍ଷା ହେଲେ ବନ୍ୟା ହେଉଛି, ଆଉ ସତକୁ ସତ ତ ବନ୍ୟା ଆସିନି, ଆମେ ଏତେ ଭୋଗିଲୁ, ବନ୍ୟା ଆସିଲେ କ'ଣ ହେବ? ମନ୍ତ୍ରୀ ଟିକେ ଭାବିଲେ, କହିଲେ କ'ଣ କରିହେବ? ଲୋକମାନଙ୍କ ଭାବନାକୁ ସମ୍ମାନ ଦେଇ କହିଲେ ଯାଅ ତୁମେ, ମୁଁ ଗୋଟେ କିଛି ପ୍ରତିକାର କରୁଛି। ଭାବିଲେ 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 ବହୁତ ସମୟ। ବୁଦ୍ଧିମାନ ମନ୍ତ୍ରୀ, ଚତୁର ମନ୍ତ୍ରୀ, ସିଏ ଯାଇ ଯିଏ ତାଙ୍କ ରାଜାଙ୍କର ନଅରରେ ଘଣ୍ଟା ପିଟେ, ଘଣ୍ଟା ପିଟେ ମାନେ ଯେତେବେଳେ 1 ବାଜିଲା ଗୋଟେ, 2 ବାଜିଲେ 2ଟା, 3 ବାଜିଲେ 3ଟା, ଏମିତି ସେ ପିଟେ। ମନ୍ତ୍ରୀ ମୁଣ୍ଡରେ କେତେ ବୁଦ୍ଧି, ସୁମନ ଭାଇ, ରାକେଶ ଭାଇ ଟିକେ ଶୁଣୁଥାଅ, କେଉଁଦିନ ତୁମର ଏମିତିଆ ବୁଦ୍ଧି ଆସିବ।
ଆଜ୍ଞା।
ହେଲା, ସିଏ କ'ଣ କଲେ, ଯାଇ କହିଲେ ଏ ଶୁଣ, ଗୋଟେ କାମ କରିବୁ, ଯେତେବେଳେ 1 ବାଜିବ ତୁ 2ଟା ଘଣ୍ଟି ବଜେଇବୁ, ଯେତେବେଳେ 2ଟା ବାଜିବ ତୁ 4ଟା ଘଣ୍ଟି ବଜେଇବୁ, ମାନେ ଡବଲ ଘଣ୍ଟି ବଜେଇବୁ।
ମାନେ ଦୁଇ ଦୁଇ ଭାଗ ଆଉ।
ହଁ, ଡବଲ, ଯେତିକିଟା ବାଜୁଥିବ ତାର ଡବଲ ଘଣ୍ଟି ତୁ ବଜେଇବୁ।
ଆଜ୍ଞା।
ମନ୍ତ୍ରୀର ଆଦେଶ, ତୁ ଡବଲ ଘଣ୍ଟି ବଜେଇବୁ। ହେଲା ଆଜ୍ଞା। କହିଲେ ରାତି 3ଟା ପରେ ତୋର ବଜେଇ ଚାଲିଥିବୁ, ରାତି 3ଟା ପରେ ଟିକେ ରହିଯାଇଥିବୁ, 4ଟା ବେଳକୁ ଟିକେ ରହିଥିବୁ, ମୁଁ ଆସିବି। ହଉ ଠିକ୍ ଅଛି। ଆଉ ମନ ଭିତରେ ରହିଲା। ମନ୍ତ୍ରୀ ଆଉ ରାତି ସାରା ଶୋଇପାରିଲେନି। ଯେତେବେଳେ 1 ବାଜିଲା, ସିଏ କ'ଣ କଲେ ନା 2ଟା ଘଣ୍ଟି ପିଟି ଦେଲେ। ସବୁ ଲୋକ ଶୋଇଛନ୍ତି ନିଘୋଡ଼ ନିଦରେ, ଗୋଟେ ବେଳେ କ'ଣ କାହାକୁ ନିଦ ଭାଙ୍ଗିବ? କିଏ ଶୁଣିପାରିଲା ଘଣ୍ଟି କି? ଘଣ୍ଟିକି ଆଉ କିଏ ଶୁଣୁନାହାନ୍ତି।
ନା।
ଯେତେବେଳେ 2ଟା ବାଜିଲା, ସିଏ 4ଟା ଘଣ୍ଟି ବଜେଇଦେଲା। ତଥାପି ଲୋକ ନିଘୋଡ଼ ନିଦ୍ରାରେ ଅଛନ୍ତି, ଜାଣିପାରିଲେନି ସେଇଟା ହେଉଛି ମାନେ କ'ଣ ମଧ୍ୟରାତ୍ରି।
ଆଜ୍ଞା।
ଯେତେବେଳେ 3ଟା ବାଜିଲା, ଲୋକମାନଙ୍କୁ ଟିକେ ଟିକେ ନିଦ ଛାଡ଼ି ଛାଡ଼ିକି ଆସେ। 3ଟା ବେଳେ କ'ଣ କଲା ସିଏ, 6ଟା ଘଣ୍ଟି ପିଟିଦେଲା। ଯେତେବେଳେ 6ଟା ଘଣ୍ଟି ପିଟିଦେଲେ, ଲୋକମାନେ ସବୁ ହୁଆ ଉଠିଲେ, ଏ 6ଟା ବାଜିଲାଣି, ଆରେ 6ଟା ବାଜିଲାଣି, ଉଠ ଉଠ ଉଠ। ରାଜା ବି 6ଟା ବେଳେ ଉଠି ପଡ଼ିଲେ। ମାନେ 3ଟା ବାଜିଛି ହେଲା, କିନ୍ତୁ ଯେହେତୁ 6ଟା ଘଣ୍ଟି ବାଜିଲା, ରାଜା ବି ଭାବିଲେ 6ଟା ହେଇଗଲା।
ମାନେ ରାତି। ଆଜ୍ଞା ଆଜ୍ଞା।
ରାଜା ଟିକେ ଆଖି ମଳି ମଳିକି, ନିଦଟା କ'ଣ ଆଜି ଛାଡ଼ିନି, 6ଟା ବେଳ ହେଲା ନିଦ ଭାଙ୍ଗୁନି।
ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଉଠିଗଲେ।
ହଁ, ମଞ୍ଜିଟା ଏଇନା ଅଛି କଥାଟା। ଯେତେବେଳେ ଉଠି ଆସିକିରି ଅନେଇ ଦେଲେ, ଦେଖିଲେ ଅନ୍ଧାର ହେଇଛି, କିନ୍ତୁ ମନ୍ତ୍ରୀ ଠିଆ ହେଇଛନ୍ତି, ଆଉ ସେ ଘଣ୍ଟାବାଲା ଯିଏ ଘଣ୍ଟା ପିଟିଛି। କହିଲେ ମନ୍ତ୍ରୀ, ଆରେ 6ଟା ବେଳ ହେଲାଣି, ଆଜି କ'ଣ ସୂର୍ଯ୍ୟ ଆସୁନାହାନ୍ତି? ମନ୍ତ୍ରୀ ତ ଏଇଠିକି ଜଗିଥିଲେ କଥାଟା। ଆଉ ମନ୍ତ୍ରୀ କହିଲେ ମୋର ଯେତିକି ବୁଦ୍ଧି ଆଜ୍ଞା, ସୂର୍ଯ୍ୟ ନା ପୂର୍ବ ପ୍ରଦେଶରୁ ଆସନ୍ତି, ଆଉ ଆମେ ଯେତେବେଳେ ପୂର୍ବ ପ୍ରଦେଶକୁ ପାଣି ଦେବା ବନ୍ଦ କରିଦେଲେ, ସେମାନେ ନା ତାଙ୍କ ସୂର୍ଯ୍ୟକୁ ଛାଡ଼ିବା ବନ୍ଦ କରିଦେଇଛନ୍ତି। କେମିତି ମନ୍ତ୍ରୀ ବୁଝେଇଲେ ଦେଖ, କ'ଣ କହିଲେ? ଏ ସୂର୍ଯ୍ୟକୁ ଅଟକାଇ ଦେଲେ ପ୍ରକାଶ ଆସିବ କି ଭଲେ,
ପ୍ରକାଶ ଆସିବ କି ଭଲେ, ପ୍ରକାଶ ଆସିବ କି ଭଲେ।
ରାଜା ଯେ ଚିନ୍ତିତ ହୋଇଲେ ଉପାୟ କର ମନ୍ତ୍ରୀ ଭଲେ।
ଉପାୟ କର ମନ୍ତ୍ରୀ ଭଲେ, ଉପାୟ କର ମନ୍ତ୍ରୀ ଭଲେ।
ଆପଣ ଭାବୁନାହାନ୍ତି ମନ୍ତ୍ରୀ କେତେ ବୁଦ୍ଧିମାନ? ମନ୍ତ୍ରୀ କହୁଛନ୍ତି ସୂର୍ଯ୍ୟଙ୍କୁ ସେମାନେ ଅଟକେଇ ଦେଲେ, କହିଲେ ଆମ ସୂର୍ଯ୍ୟ ତମ ଆଡ଼କୁ ଛାଡ଼ିବୁନୁ। ଆଜ୍ଞା, ପାଣି ବି ଯେମିତି ଭଗବାନ ଦେଇଥିଲେ, ସୂର୍ଯ୍ୟ ବି ସେମିତି ଭଗବାନ ଦେଇଥିଲେ। ତେଣୁ ଆମେ ଯେମିତି ତାଙ୍କୁ ପାଣି ଦେଲେନି, ସିଏ ଆମକୁ ସୂର୍ଯ୍ୟ ଦେଲେନି, ଆଉ କ'ଣ କରିବା? ରାଜା କହିଲେ ଆମେ କ'ଣ ଆଉ ତାହେଲେ ଅନ୍ଧାରରେ ରହିବା? ମନ୍ତ୍ରୀ କହିଲେ ଆଜ୍ଞା ଗୋଟାଏ ତାର ପ୍ରତିକାର, ମୋ ମୁଣ୍ଡରେ ଯେଉଁ ପ୍ରତିକାର ଆଜ୍ଞା, ଆମେ ଯଦି ପାଣି ଛାଡ଼ିଦେବା ତାଙ୍କୁ, ଆମର ଯେଉଁ ବନ୍ଧ କରିଛନ୍ତି ଭାଙ୍ଗିଦେବା, ସିଏ ତାଙ୍କ ସୂର୍ଯ୍ୟକୁ ଛାଡ଼ିଦେବେ, ଆଉ କ'ଣ ହେଲା? ଯେଉଁ ସୂର୍ଯ୍ୟକୁ ଛାଡୁ ନାହାନ୍ତି, କେତେଟା ବେଳେ କଥା?
3ଟା ରାତିରେ।
ରାତି 3ଟାରେ ଏ କଥା ଚାଲିଛି, ଆଗକୁ ଆହୁରି ଅଛି 3 ଘଣ୍ଟା ସୂର୍ଯ୍ୟ ଆସିବା ପାଇଁ।
ରାତି 3ଟା। ଆଜ୍ଞା।
ମନ୍ତ୍ରୀଙ୍କର ବୁଦ୍ଧିକି ଦେଖନ୍ତୁ, କହିଲେ ଆମେ ଯଦି ତାଙ୍କୁ ପାଣି ଛାଡ଼ିବା, ବନ୍ଧ ଭାଙ୍ଗିବା, ତାହେଲେ ସେମାନେ ଆମକୁ ସୂର୍ଯ୍ୟକୁ ଛାଡ଼ିଦେବେ, ନହେଲେ ସେମାନେ ସୂର୍ଯ୍ୟକୁ ଛାଡ଼ିବେନି। କହିଲେ ତୁରନ୍ତ ବ୍ୟବସ୍ଥା କର। ଆରେ ଅନ୍ଧାରରେ କିଏ କେଉଁଠି କେମିତି ଚାଲିବ? ରାତିଟା ଅନ୍ଧାର ହେଲେ ଚଳିବ, ଦିନଟା କେମିତି ଅନ୍ଧାରରେ କିଏ ବଞ୍ଚିପାରିବ ସୂର୍ଯ୍ୟ ନ ଆଇଲେ? କହିଲେ ମୁଁ ସାଙ୍ଗେ ସାଙ୍ଗେ, ଆଜ୍ଞା ଆପଣ ଟିକେ ଘରେ ବସନ୍ତୁ, ଅପେକ୍ଷା କରନ୍ତୁ, 2-3 ଘଣ୍ଟା ଭିତରେ ଦେଖନ୍ତୁ ମୁଁ କ'ଣ କରୁଛି। ଚିନ୍ତା କରି ମନ୍ତ୍ରୀ କ'ଣ କଲେ, ଲୋକମାନେ ସମସ୍ତେ ଜାଣିଥିଲେ ଇଏ ରାଜା ମୂର୍ଖ ରାଜାକୁ ବୁଝେଇ ହେବନି, ଇଏ ସବୁ ମେଞ୍ଚେ ଲୋକଙ୍କୁ ଡାକି ନେଇଗଲେ, ବାଡ଼େଇକି ଭାଙ୍ଗିଦିଅ। ରାଜା କ'ଣ ଆସିବ ଏ ଜାଗାକୁ ଦେଖିବା ପାଇଁ? ଏତିକି ଟିକେ ଭାଙ୍ଗି ନଥିବ ସୂର୍ଯ୍ୟ ଉଇଁବେ। ମୁଁ ରାଜାକୁ କହି ଭାଙ୍ଗିଦେଲୁ, ସେ ସୂର୍ଯ୍ୟକୁ ଛାଡ଼ିଦେଲେ, ଆଉ କ'ଣ ଅଛି? ଭଙ୍ଗା କାର୍ଯ୍ୟ ଆରମ୍ଭ ହେଲା ଆଜ୍ଞା। ଭାଙ୍ଗୁ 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 ସତକୁ ସତ ରାତି ପାହିକିରି ସୂର୍ଯ୍ୟ ଆସିଗଲେ। ଯେତେବେଳେ ସୂର୍ଯ୍ୟକୁ ଦେଖିଦେଲେ ଆସିଗଲେ ବୋଲି, ସାଙ୍ଗେ ସାଙ୍ଗେ ଖବର କଲେ ରାଜା, ମନ୍ତ୍ରୀକି ଡାକ, ମନ୍ତ୍ରୀକି ଡାକ। କାହିଁକି ନା ସିଏ ମନ୍ତ୍ରୀ ଏଠିକି ଆସୁ ଆଗେ, ଆରେ କେତେ ଖୁସିର କଥା, ଅନ୍ଧାର ସବୁଦିନ ହେଇଥାନ୍ତା, ଆଲୁଅ ହେଇଗଲା, ସୂର୍ଯ୍ୟ ଆସିଗଲେ, ସେମାନେ ସୂର୍ଯ୍ୟଙ୍କୁ ଛାଡ଼ିଦେଲେ, ମନ୍ତ୍ରୀକି ମୁଁ ପୁରସ୍କାର ଦେବି। ମନ୍ତ୍ରୀ ତ ଜାଣିଛନ୍ତି ସିଏ କ'ଣ କରିଛନ୍ତି ଭିତରେ। ମନ୍ତ୍ରୀ ଆସି ପହଞ୍ଚିଲେ, କହିଲେ କ'ଣ ହେଲା? ନା ଆରେ ତୁମ ପାଇଁ, ତୁମ ଚତୁର ବୁଦ୍ଧି ଯୋଗୁଁ ଆରେ ସୂର୍ଯ୍ୟ ଆଇଲେ ଆମେ ପ୍ରକାଶ ପାଇଲୁ, ଇଏ କି ବଢ଼ିଆ କଥା କହିଲ, ଦିଅ ମୁଁ ତୁମକୁ ପୁରସ୍କାର ଦେବି। ଠିକ୍ କଥା ନା? ମନ୍ତ୍ରୀ ତ ଜାଣିଛନ୍ତି, ଆଉ ଏତେ କିଛି ନ କହିକିରି ଟିକେ ମୁଣ୍ଡକୁ ହଲେଇଲେ, କହିଲେ ଆଜ୍ଞା ମୋର ତ ଏଇଟା ଆଜ୍ଞା କର୍ତ୍ତବ୍ୟ। ମନ୍ତ୍ରୀର କର୍ତ୍ତବ୍ୟ ହେଲା ରାଜାଙ୍କ କଥାକୁ ମାନିବା ସହିତ ଆମ ରାଜ୍ୟରେ ଯେତେ ଲୋକ ଅଛନ୍ତି ସମସ୍ତେ ଭଲରେ ରହିବେ। ଯେତେବେଳେ ଆଜ୍ଞା ଧୀରେ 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 ବନ୍ଧ ଭାଙ୍ଗିଗଲା, ସବୁଯାକ ପାଣି ଚାରିଆଡ଼େ ଖେଳେଇ ହେଇଗଲା। ଯେଉଁ ଘର ଭିତରେ ସବୁ ପାଣି ପଶିଥିଲା, ଯେଉଁ ରାସ୍ତା ସାରା ପାଣି ଚାଲୁଥିଲା, ସବୁ ପାଣି ଗୋଟେ ମିନିଟ୍ରେ ସବୁ ଶୁଖିଗଲା, ପୁରା ତଳକୁ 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 ଚାରିଆଡ଼େ ପାଣି ମାଡ଼ିକିରି ସବୁ କମିଗଲା। ଲୋକମାନେ ଖୁସି ହେଲେ। ଏଇଠି କୁହାଯାଉଛି ଏ ଚତୁର ବ୍ୟକ୍ତି ସମସ୍ୟାକୁ ସମାଧାନ କରେ ଆଗକୁ,
ସମାଧାନ କରେ ଆଗକୁ, ସମାଧାନ କରେ ଆଗକୁ।
ମୂର୍ଖ ବ୍ୟକ୍ତି ବୁଝିପାରେ ନା ଦୁଷ୍ପରିଣାମ ଭୋଗେ ସିନା।
ଦୁଷ୍ପରିଣାମ ଭୋଗେ ସିନା, ଦୁଷ୍ପରିଣାମ ଭୋଗେ ସିନା।
କହିଲେ ଯିଏ ଚତୁର ବ୍ୟକ୍ତି ସିଏ ବୋକାଙ୍କ ଠାରୁ ବି କିଛି ଶିଖିଥାଏ। ଚତୁର ବ୍ୟକ୍ତି ଯିଏ ଆଗକୁ ଆସୁଥିବା ସମସ୍ୟାର ସମାଧାନ ସେ କିଛି ବି ପ୍ରକାରେ ବାହାରି କରିକି ସମସ୍ୟା ସମାଧାନ କରିଦେବ। ବୋକା ଲୋକଠାରୁ, ମୂର୍ଖ ଲୋକଠାରୁ, ଅଜ୍ଞାନୀ ଲୋକଠାରୁ ବି ସେ ଚତୁର ଲୋକ କିଛି ଶିଖିପାରେ। ଯିଏ ମୂର୍ଖ ବ୍ୟକ୍ତି ସେ କ'ଣ ଶିଖିବ? ଏଇ ରାଜା ଭଳିଆ କହିବ ବନ୍ଧ ବାନ୍ଧି ଦିଅ, ପାଣି ଆସିଲା ଘରେ ଘରେ ପହଞ୍ଚିବ, ବନ୍ୟା ଆସିଲେ ତାପରେ କହିବ ଯା ଟିକେ ଖୋଲ, ଏ ବନ୍ଧ ଖୋଲ, ଗେଟ୍ ଟିକେ ଖୋଲ, ପାଣି କୁଆଡ଼େ କୁଆଡ଼େ ମାଡ଼ୁ, ଅନ୍ୟମାନେ ହଇରାଣ ହୁଅନ୍ତୁ। କହିଲେ ଇଏ ହେଉଛନ୍ତି ମୂର୍ଖ ଅଜ୍ଞ ଲୋକମାନଙ୍କର ଇଏ ଚିନ୍ତନ। ସେମାନେ ଦୁଃଖରେ ପଡ଼ିଲେ ଯାଇକିରି ଭୋଗିବେ। ଏବେ ମନ୍ତ୍ରୀ କି ପୁରସ୍କାର ମିଳିଗଲା। ଏବେ ରାଜା କିଛି ଜାଣିପାରିଲେନି କ'ଣ ହେଲା ଘଟଣା, କାହିଁକି ସୂର୍ଯ୍ୟଙ୍କୁ ଛାଡ଼ୁନଥିଲେ କି ସତରେ ସୂର୍ଯ୍ୟଙ୍କୁ ଛାଡ଼ିବାର ବାହାନା ଥିଲା, ମନ୍ତ୍ରୀ କିଛି ଜାଣିପାରିଲେନି। ଲୋକମାନେ ଆଜ୍ଞା ଭଲରେ ରହିଲେ। ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ଜୀବନରେ ଅନ୍ୟର ଅମଙ୍ଗଳ ଚିନ୍ତା କରିବା ପାଇଁ କେବେ ଚାହିଁବେନି। କାହିଁକି ନା ରାସ୍ତା ହେଲା, ପାଣି ହେଲା, ଆପଣ ଯେକୌଣସି ଜିନିଷ ଖରା ହେଲା ବର୍ଷା ହେଲା, ଆପଣ ଏମିତି ନ କରନ୍ତୁ। ଭଗବାନ ଦେଇଥିବା ଜିନିଷକୁ ଆପଣ ବନ୍ଦ କରିବା ପାଇଁ କିଏ? ରାସ୍ତା କ'ଣ ଜନ୍ମ ହେଲା ବେଳେ ଖଣ୍ଡେ ଧରିକି ଆପଣ ଜନ୍ମ ହେଇଥିଲେ ଜମି, ନା ପାଣି ଲୋଟାଇ ଆଣିକି ଆପଣ ଜନ୍ମ ହେଇଥିଲେ? କିଛି ଆଣିନଥିଲେ, ଖାଲି ଆଇଥିଲେ, ବିନା ଡ୍ରେସ୍ ପିନ୍ଧାରେ ଆଇଥିଲେ। ଗଲାବେଳେ ବି ସେ ଡ୍ରେସ୍ ଖଣ୍ଡକ ଏଇଠି ପଡ଼ିଯିବ, ଆଉ ଯାଇପାରିବନି। ତେଣୁ କାହିଁକି ଏତେ ରାମ୍ପୁଡ଼ି ଝାମ୍ପୁଡ଼ି ହେଉଛନ୍ତି? ବିନ୍ଦାସରେ ରୁହନ୍ତୁ। ଛତିଶଗଡ଼ ବି ଓଡ଼ିଶାକୁ ମହାନଦୀକି ଛାଡ଼ନ୍ତୁ, ବନ୍ଧ ବାନ୍ଧନ୍ତୁନି। ବନ୍ଧ ବାନ୍ଧିଲେ ଓଡ଼ିଶା ବି ଆପଣଙ୍କର ପଡ଼ୋଶୀ ରାଜ୍ୟ ନା, ଆପଣଙ୍କ ଭାଇ ଭାଇ, ଟିକେ ଦୟା ରଖ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଅନ୍ୟର ମଙ୍ଗଳ ହିଁ ଚିନ୍ତା କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।